ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭାବେ ରଜା ପୁଅ ମାଙ୍କଡ଼ ମାରିଲେ ତାର ଦୋଷ ନାହିଁ। ନିଶ୍ଚିନ୍ତ ଭାବେ ଯିଏ ବଡ଼ ବଡ଼ିଆ ତାଙ୍କ ପାଇଁ ଆଇନ ନିଶ୍ଚିନ୍ତ ଭାବେ ଭିନ୍ନ। ନହେଲେ କେବେ ହେଲେ ଯେଉଁଭଳି ଭାବେ ବର୍ବରୋଚିତ ଭାବେ ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଭାବେ ଆକ୍ରମଣ କଲେ ବୈକୁଣ୍ଠ ପ୍ରଧାନଙ୍କୁ, ଏଏସ୍ଓଙ୍କୁ, ଏବଂ ଆକ୍ରମଣ କରିଥିବା ପ୍ରତିବଦଳରେ ଯିଏ ତାଙ୍କୁ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କର ବିଭାଗ ପରିବର୍ତ୍ତନ କଲେ, ଏ କଥା ଦେଖି ଅତ୍ୟନ୍ତ ଦୁଃଖିତ ଓଡ଼ିଶାବାସୀ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ କଥା କହିଥିବା ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ଓଡ଼ିଶାବାସୀ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, କ'ଣ ପଦକ୍ଷେପ ଗ୍ରହଣ କରିଛ ସେ ନିରୀହ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି? ଓଡ଼ିଶାବାସୀ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଯେଉଁଭଳି ଭାବେ ଝାଡ଼ଖଣ୍ଡରୁ ଆସିଥିବା ରାଜ୍ୟପାଳ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ଓଡ଼ିଆ ଅସ୍ମିତା, ଓଡ଼ିଆ ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଯେଉଁ ଦଳ ଦେଇପାରୁନି, ତମେ ଆଜି ଦାୟିତ୍ୱରେ ରହିବାର କୌଣସି ଅଧିକାର ନାହିଁ। ଦୀର୍ଘ 24 ବର୍ଷ ଭିତରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେ କଥା ଦେଖିବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ। ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେତେ ବଡ଼ ବଡ଼ ଅଫିସର ହୁଅନ୍ତୁ, ଯାହା ନାଁରେ ଅନ୍ୟାୟ ଅଭିଯୋଗ ଆସିଥିଲା, ତା ବିରୁଦ୍ଧରେ ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା, ନବୀନ ପଟ୍ଟନାୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆଜି ଯଦି ରାଜ୍ୟସ୍ଥ ଦାୟିତ୍ୱରେ ଥିବା ଭାରତୀୟ ଜନତା ପାର୍ଟି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି।
ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି। ଏଠି କଥା ଉଠୁଛି, ବୈକୁଣ୍ଠଙ୍କ ପତ୍ନୀ ବି ନ୍ୟାୟ
ବିଜେପି ସରକାରର ଗୋଟେ ସବୁଠାରୁ ରଣନୀତି ଏବଂ ମୁଁ କହି ରଖିବାକୁ ଚାହେଁ, ସେ ସମୟ ଚାଲିଗଲା। ଆମେ ବିରୋଧୀ ଦଳ ପାଇଁ
ଯେଉଁ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଉଥିଲେ, ସେତେବେଳେ ଯିଏ ବି ଛୋଟ ବଡ଼ ଗଣ୍ଡଗୋଳ କରୁ ତୁରନ୍ତ ତାକୁ ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଏଭଳିକି ଆମର 3 ଜଣ ଏମ୍ଏଲ୍ଏଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଓଡ଼ିଆ ଅସ୍ମିତାର କଥା କହିକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଥିଲେ ମଧ୍ୟ ଯେଉଁଭଳି ଭାବରେ ଜଣେ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନ ଏଏସ୍ଓ ରାଜଭବନର କର୍ମଚାରୀ, ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଗଲା ଏବଂ ଜୋତାରେ ଛେପ ପକାଇ ତାଙ୍କୁ କୁହାଗଲା ଚାଟିବା ପାଇଁ, ଇଏ ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆଣୁଛି। ଏବଂ ଯେଉଁ ସରକାର ଡିଣ୍ଡିମ ପିଟୁଥିଲେ ଓଡ଼ିଆ ଅସ୍ମିତାର, ସେ ଆଜି ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଏ ଓଡ଼ିଆ ପୁଅଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ତାଙ୍କୁ କିଭଳି ଭାବରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆଜି ଏହି ଦାବି କରାଯାଇଛି। ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଲଢ଼େଇ ଜାରି ରହିବ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି ଏବଂ ଏ ଲଢ଼େଇ ଆଗକୁ ଜାରି ରହିବ। ଏବଂ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାଭିମାନକୁ ଦଳି ମକଚି ଚକଟି ଦିଆଯାଉଛି, ଜଣେ ଝାଡ଼ଖଣ୍ଡୀ ପୁଅ ଆସିକି ଓଡ଼ିଆ ପୁଅକୁ ମାଡ଼ ମାରିବ ଏବଂ ତାକୁ 10 ଦିନ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବନି କେବଳ ରାଜ୍ୟପାଳଙ୍କ ପୁଅ ବୋଲି। ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଦୀର୍ଘ 10 ଦିନ ହେବ ରାଜ୍ୟପାଳଙ୍କ ପୁଅ ବୋଲି ଯେଉଁ ଆଖି ବୁଜି ଦିଆଯାଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ସରକାରଙ୍କୁ ଏବଂ ତୁରନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗିରଫ କରିବାକୁ ଆମେ ଦାବି କରୁଛୁ।